ଏବେ କାଳିଆ ଯୋଜନାର ଟଙ୍କା ମିଳିବା ପରେ ପୁଣି ଆସୁଛି କିଷାନ ଯୋଜନାର ଟଙ୍କା, ଯାହାକି ଏବେ କିଷାନ ଯୋଜନା ହିତାଧିକାରୀମାନଙ୍କ ପାଇଁ ବଡ଼ ଖୁସି ଖବର। ଆସନ୍ତା ସେପ୍ଟେମ୍ବର 5ରେ ଆସିବ ଆପଣଙ୍କ ଆକାଉଣ୍ଟ ଟଙ୍କା। ତେବେ କେଉଁମାନଙ୍କୁ ଆସିବ, ଏନେଇ ଜାରି ହୋଇଛି କିଛି ନୂଆ ସୂଚନା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ କାଳିଆ ଯୋଜନାର ନୂଆଖାଇ ଉପଲକ୍ଷେ ସମସ୍ତଙ୍କ ଆକାଉଣ୍ଟକୁ ପଠାଯାଇଛି ଟଙ୍କା। କିଛି କିଛି ଲୋକମାନଙ୍କୁ ମଧ୍ୟ ଦେଖନ୍ତୁ ମେସେଜ ବି ଆସି ସାରିଲାଣି, ସେମାନଙ୍କ ଆକାଉଣ୍ଟରେ ମଧ୍ୟ ପଡ଼ିସାରିଛି 2000 ଟଙ୍କା। ତେବେ ଏହି ମଧ୍ୟରେ ପୁଣି କିଷାନ ଯୋଜନାରେ ଆପଣଙ୍କ ଖାତାକୁ ଆସିବାକୁ ଯାଉଛି 2000 ଟଙ୍କା। ଏନେଇ ମଧ୍ୟ ଜାରି ହୋଇଛି ଆଉ କିଛି ନୂଆ ଘୋଷଣା। ଆସନ୍ତା ସେପ୍ଟେମ୍ବର ମାସ 5 ତାରିଖରେ ଆପଣମାନଙ୍କୁ ମିଳିବ ଟଙ୍କା। ଯଦି ଆପଣଙ୍କର ଲିଷ୍ଟରେ ନାମ ଥିବ, ଯାହାକି ଆପଣ ଲିଷ୍ଟ ଦେଖିବା ପାଇଁ ଚାହୁଁଥିଲେ, ଡେସ୍କ୍ରିପସନ୍ରେ ଆମେ ଲିଙ୍କ ଦେଇଛୁ। ସେ ଲିଙ୍କରେ କ୍ଲିକ୍ କରି ଆପଣ ମଧ୍ୟ ନିଜ ନିଜର ନାମ ଚେକ୍ କରିପାରିବେ। ଯଦି ଆପଣଙ୍କର ମଧ୍ୟ ଲିଷ୍ଟରେ ନାମ ଥିବ, ଆପଣଙ୍କୁ ଆସିବାକୁ ଯାଉଛି 2000 ଟଙ୍କା। ଆଉ ଏଥିପାଇଁ ଆପଣଙ୍କୁ ମଧ୍ୟ କେୱାଇସି କରିଥିବା ଜରୁରୀ, ଯାହାକି ଅଗଷ୍ଟ ମାସ 31 ତାରିଖ ଥିଲା ଯାହାର ଲାଷ୍ଟ ଡେଟ୍। ତେବେ ଆପଣ କରିଛନ୍ତି କି ନାହିଁ କେୱାଇସି, ନିହାତି କମେଣ୍ଟ କରି ଜଣାଇଦେବେ।